ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ନମସ୍କାର, ମୁଁ ଅଭୟ, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଦରଖୋଳି ଗ୍ରାମରେ ନିଆରା ଭାବରେ ମୁନି ମହୋତ୍ସବ ପାଳିତ ହୋଇଯାଇଛି। ମହେନ୍ଦ୍ର ପ୍ରସାଦ ବାରିକଙ୍କ ସଭାପତିତ୍ୱରେ ସାହିତ୍ୟ ସଭା ଅନୁଷ୍ଠିତ କରାଯାଇଥିଲା। ଗ୍ରାମ ମଧ୍ୟରେ ଭାଇଚାରା ପ୍ରତିଷ୍ଠା ଏବଂ ଆଧ୍ୟାତ୍ମିକ ଚେତନାର ଲକ୍ଷ୍ୟ ରଖି ଏପରି ଏକ ସାହିତ୍ୟ ସଭା ହେଉଥିବା ଆୟୋଜକ ରାଧାଶ୍ୟାମ ଦାସ ପ୍ରକାଶ କରିଛନ୍ତି। ମୁଖ୍ୟ ଅତିଥି ଭାବେ ପ୍ରତାପ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ସମ୍ମାନିତ ଅତିଥି ଭାବେ ଜିତେନ୍ଦ୍ର ପ୍ରସାଦ ବେହେରା, ବିଦ୍ୟାଧର ସାହୁ, ଚିତ୍ତରଞ୍ଜନ ବେହେରା ଯୋଗ ଦେଇ ଗ୍ରାମ ମଧ୍ୟରେ ଭାଇଚାରାର ପ୍ରତିଷ୍ଠା ପାଇଁ ସାହିତ୍ୟ ସଭା ଏକ ମାଧ୍ୟମ ବୋଲି କହିଥିଲେ। ଏଥିସହ ହଜାର ହଜାର ଲୋକମାନେ ପ୍ରସାଦ ସେବନ କରିବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ଏହିପରି ନିଆରା କାର୍ଯ୍ୟକ୍ରମକୁ ଆସିଥିବା ଶ୍ରଦ୍ଧାଳୁମାନେ ପ୍ରଶଂସା କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଗ୍ରାମବାସୀମାନେ ଏଠି ଗୋଟିଏ ବଡ଼ ମୁନି ସଭା ବହୁତ ଲୋକ ହୁଅନ୍ତି। ତ ଆମର ରାଧା ନନା ଏଠି ଗୋଟେ ବଡ଼ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ସାହିତ୍ୟିକମାନଙ୍କୁ ଡାକି ଚର୍ଚ୍ଚା ଚଲେଇଛନ୍ତି। ରାତିରେ ମଧ୍ୟ ନୃତ୍ୟ ଛୋଟ ଛୋଟ ଛୁଆମାନଙ୍କର ରଖୁଛନ୍ତି।
ଆଧ୍ୟାତ୍ମିକ ଚେତନାର ମଣିଷ, ମୋର ଗୋଟେ ମନରେ ଆସିଲା ଯେ ଏଇଭଳିଆ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କି ସାହିତ୍ୟ ଆସର କରିବା ପାଇଁ ମୋ ମନ ଭିତରେ ଗୋଟେ ଥିଲା, ଅଭିଳାଷ ଥିଲା। ଆଉ ସେ ଅଭିଳାଷ ପୂର୍ଣ୍ଣ ହଉ, ଆଉ ବର୍ଷ ବର୍ଷ ଧରି ଏଇଭଳି ହଉ, ମୋର ଏଇ ହେଉଛି ଇଚ୍ଛା।
ଔପଦା ଏକ ସାହିତ୍ୟ ସଂସ୍କୃତିର ମାଟି। ଦରଖୋଳି ଏ ମାଟିର ସ୍ୱତନ୍ତ୍ରତା ରହିଛି, ଏ ମାଟିର ମହକ ଅଛି, ଏ ମାଟିର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସାହିତ୍ୟିକ ଅଛନ୍ତି, ସମାଜସେବୀ ଅଛନ୍ତି, ଏ ମାଟିର ସ୍ୱତନ୍ତ୍ରତା ରହିଛି। ସେଇଥିପାଇଁ ଏଠି ଏଭଳି ଏକ ମୁନି ଅବସରରେ ଯେଉଁ ଆୟୋଜନ କରାଯାଇଛି, ଏ ସଂକ୍ରାନ୍ତି ପୁରୁଷ ଫକୀରମୋହନଙ୍କର ଜନ୍ମଦିନ ଆଜି। ଏଠି ରାଧାଶ୍ୟାମ ବାବୁ ଯେଉଁ ଭଳି କାର୍ଯ୍ୟକ୍ରମ କରିଛନ୍ତି, ରାଧା ଆପଣ ଡାକୁ, ସେ ଅତି ସଂସ୍କୃତି ମଣିଷଟିଏ। ଏଭଳି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଅତ୍ୟନ୍ତ ଖୁସିର କଥା। ଏଭଳି ଗ୍ରାମାଞ୍ଚଳରେ ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ ହେବା ନିହାତି ଅପରିହାର୍ଯ୍ୟ ଅଛି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,